ଦେଖନ୍ତୁ, ଆଜି ଆମର ଏଇଟାର ମ୍ୟୁଜିକ୍ ରିଲିଜ୍ ହେଲା, ଗୋଟେ ସଙ୍ଗ୍, ଟାଇଟଲ୍ ସଙ୍ଗ୍। ସେ ଟାଇଟଲ୍ ସଙ୍ଗ୍ର ଯେଉଁ ଥିମ୍ଟା ଭେରି ଡିଫରେଣ୍ଟ ରହିଲା ଏବଂ ଏଇ ଗୀତଟା ଆକ୍ଚୁଆଲି ସୁପ୍ରିୟା ନାୟକ, ଯିଏ ଆମର ହିରୋଇନ୍, ସିଏ ଆଜି ଆସିନାହାନ୍ତି, ତାଙ୍କର ଟିକେ ଅସୁବିଧା ରହିଗଲା। ଆକ୍ଚୁଆଲି ତାଙ୍କୁ ବେସ୍ କରିକିରି ଏଇ ଗୀତଟା ହେଇଛି ଆଣ୍ଡ ଏଠି ଭେରି ବ୍ୟୁଟିଫୁଲ୍ ସଙ୍ଗ୍। ଏଇ ଗୀତଟା ଲେଖିଛନ୍ତି ସୁଶାନ୍ତ ମଣି, ଦ ଗ୍ରେଟ୍ ଡାଇରେକ୍ଟର, ଏବଂ ଏଡ଼ିଟର୍ ଅଛନ୍ତି ସୁକୁମାର ମଣି। ବିଦୁ, ଯିଏ ମୋ ସାଙ୍ଗ, ସିଏ ଏଇଟାର କୋରିଓଗ୍ରାଫି କରିଛନ୍ତି and awesome, very good choreography. ଆଉ ଏଇଟା ଦେଖିବେ, ଏଇ ମୁଭିଟା ଚକ୍ରବୀର, ଏଇଥିରେ ସବୁ ଗୀତ ଗୁଡ଼ାକ ଭଲ। ଖାଲି ଆଜି ଯେଉଁ ଟାଇଟଲ୍ ସଙ୍ଗ୍ ସେଇଟା ନୁହଁ, ତାର ଯେତେ ବି ଗୀତ ଅଛି, ମନ ପାଇଁ ମନଟିଏ, ବହୁତ ବହୁତ ବଢ଼ିଆ ବଢ଼ିଆ ଗୀତ ହେଇଛି। ଆଉ ଚକ୍ରବୀରର ଯେଉଁ ଟାଇଟଲ୍ ସଙ୍ଗ୍ଟା, ଏଇ ସଙ୍ଗ୍ଟା ଆମେ ଭିଏଫ୍ଏକ୍ସରେ କରିଛୁ। ସମସ୍ତେ କମେଣ୍ଟ ଦେଉଛନ୍ତି ଯେ ଏଆଇରେ କରିଛନ୍ତି, ଚାଟ୍ ଜିପିଟିରେ କରିଛନ୍ତି। ଏଇଟା ନୁହଁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଗୋଟେ ଭିଏଫ୍ଏକ୍ସ, ବହୁତ ଲେଟେଷ୍ଟ ଟେକ୍ନୋଲୋଜି ଏଇଟା ୟୁଜ୍ ହେଇଛି। ଚାଟ୍ ଜିପିଟି ସବୁ ଜିନିଷ କରିପାରିବନି ଆଜ୍ଞା। ଚାଟ୍ ଜିପିଟି ହଉ, ଏଆଇର ଯେକୌଣସି ଆପଣ ସଫ୍ଟୱେର୍ ଦେଖନ୍ତୁ, ChatGPT work with probability ଏବେ।
ଚଳଚ୍ଚିତ୍ର ଯାଇଛି, ହିଟ୍ ମଧ୍ୟ ହେଇଛି। ବର୍ତ୍ତମାନ ଆସୁଛି ଆଉ ଗୋଟେ ନୂଆ ଚଳଚ୍ଚିତ୍ର ଚକ୍ରବୀର, କ'ଣ କହିବେ?
ସବୁଠୁ ବଢ଼ିଆ ଖୁସିର କଥା, ମାନେ ଶିକାର ଫିଲ୍ମରେ ସୁପ୍ରିୟା ଥିଲେ ହିରୋଇନ୍, ଚକ୍ରବୀର ଫିଲ୍ମରେ ଟାଇଟଲ୍ ଗୀତରେ ସୁପ୍ରିୟାଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଏବଂ ତାଙ୍କର ଆକ୍ଟିଂ ବା ଗୀତର ଯେଉଁ ପ୍ରକାର ମହାନତା, ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଯିବ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ପ୍ରଡ୍ୟୁସର ଡାଇରେକ୍ଟର କଥା ତ ନିଶ୍ଚିତ କହିବି, ସେ ନିଶ୍ଚିତ ଗୋଟେ ଭଲ ସିନେମା ତିଆରି କରିଛନ୍ତି ସୋରେନ ବାବୁ। କିନ୍ତୁ ସବୁଠୁ ବେଶୀ thank you ଦେବି ବିଦୁ ବାବୁ ଆଉ ଆପଣଙ୍କର ସୁକୁମାର ବାବୁକୁ, କାରଣ ସୁକୁମାର ବାବୁ ଗୀତଟିକୁ ଯେଉଁପରି ଭାବରେ ସଜେଇଛନ୍ତି, ଏଡ଼ିଟିଂଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନେମାରେ। ଆଉ ତାକୁ ଏତେ ସୁନ୍ଦର ଭାବରେ ଏଡ଼ିଟିଂ କରିଛନ୍ତି ଗୀତଟା, ଯେମିତିକି ସମସ୍ତଙ୍କ ମନସ୍ପର୍ଶ।
ଚକ୍ରବୀରର ଟାଇଟଲ୍ ସଙ୍ଗ୍ ଆଜି ପ୍ରିମିୟର ହେଇଛି ୟୁଟ୍ୟୁବରେ। ଆଣ୍ଡ ମୁଁ କହିବି କି ଏଇ ଗୀତ ପାଇଁକି ମୋତେ ଅଫର୍ ଦେବା ପାଇଁ ମୁଁ ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର ଆଣ୍ଡ ଆମର ଏଡ଼ିଟର ସୁକୁମାର ମଣିଙ୍କୁ ବହୁତ ଧନ୍ୟବାଦ ଦେବି। ସବୁଠୁ ବଡ଼ ଜିନିଷ ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି କି ପ୍ରଡ୍ୟୁସର୍ସ ମାନଙ୍କର ଓଡ଼ିଆ କୋରିଓଗ୍ରାଫରମାନଙ୍କ ଉପରେ ଟ୍ରଷ୍ଟ ବଢ଼ୁଛି। ଆଉ ସେ ଟ୍ରଷ୍ଟ ପାଇଁକି ଆଜି ଗୀତ କିମ୍ବା କୌଣସି ଫିଲ୍ମର ଗୀତ ଦେଖି, ସବୁ ଗୀତ ଦେଖିବେ, ଗୋଟେ ଲେବୁଲରେ ପହଞ୍ଚିଗଲାଣି। ଆଣ୍ଡ ଏଇ ଗୀତଟା ଆମେ ପୁରା ଟେକ୍ନୋଲୋଜି ୟୁଜ୍ କରି କରିଛୁ, ଯେଉଁଟାକି ବହୁତ କମ୍ ଦେଖିବେ ଓଡ଼ିଆ ଫିଲ୍ମରେ। ଆଣ୍ଡ ଧନ୍ୟବାଦ ଦେବି ସମସ୍ତଙ୍କୁ କି ମୋତେ ଭଲ ପାଇବା ପାଇଁକି, କାରଣ ମୁଁ ସବୁବେଳେ ଚେଷ୍ଟା କରିକି କମ୍ କାମ କରେ, ଭଲ କାମ କରେ।
ବିଦୁ ଭାଇଙ୍କର କୋରିଓଗ୍ରାଫି ମାନେ ଏବେ ମଧ୍ୟ ସେ ଗୀତ ଟ୍ରେଣ୍ଡିଂ ଥାଏ। ତ କ'ଣ କହିବେ, ଦର୍ଶକ ଏବେ ମଧ୍ୟ ମତୁଆଲା ହେବେ ସେ ଗୀତରେ?
ହଁ, ନିହାତି ନିଶ୍ଚୟ। ମୋର ଛକି ଶୂନ ଗୀତ ବହୁତ ହିଟ୍ ହେଇଥିଲା, ହଁ, ସ୍ୱପ୍ନ ପରି। ଆଣ୍ଡ ଏଇ ଗୀତ ବି ନିହାତି ଲୋକମାନେ ଗୀତ ଏତେ ଭଲ ପାଇବେନି, ଭିଡ଼ିଓ ବି ସେତେ ଭଲ ପାଇବେ ଆଉ ସିନେମାକୁ ସେତିକି ଭଲ ପାଇବେ। ଆଣ୍ଡ ମୁଁ ଜାଣିଛି ଏଇ ଗୀତ ନିହାତି ଇଣ୍ଡିଆ ସାରା ଟ୍ରେଣ୍ଡ କରିବ।
ଇଣ୍ଡଷ୍ଟ୍ରି ଏବେ ଟକ୍କର ଦେବା ପାଇଁ ରେଡି ଅଛି ଅନ୍ୟ ସମସ୍ତ ବଡ଼ ଇଣ୍ଡଷ୍ଟ୍ରିକୁ। ସେତିକି ଆଗେଇ ସାରିଲାଣି ଆମ ଚଳଚ୍ଚିତ୍ର, ଆମ ସିନେମା। ଗୋଟେ ଜୋରଦାର।